ଯୋଉଦିନ ରଙ୍ଗ ଫଗୁଣ ଆସିବ ହୋଲି, ସେଇଦିନ ଭାବିଛି ତତେ ସିନ୍ଦୁର ଦେବି ବୋଳି।
ଯୋଉଦିନ ବାହିନୀ ଚଢ଼ି ଆସିବୁ ସାଥୀ ମୋର, ସେଇଦିନ ତୋ ଗାଁକୁ ସବାରି ଉଠିବ ମୋର।
ତତେ ପାଇଲା ପରେ, ତତେ ପାଇଲା ପରେ ଚାହେଁ ନା ମୁଁ ଆଉ କିଛି, ଚାହେଁ ନା ମୁଁ ଆଉ କିଛି।
ମିଠା ମିଠା ମିଳନ ତିଥି ଆସୁଛି ଫିରି ଫିରି, ସେଇ ରାତି କଥା ଭାବିଲେ ଚାହେଁ ମୁଁ ଜାଣି ପାରି।
ଲାଜ ଲାଜ ଓଢ଼ଣା ତଳେ ତୁ ମୋ ଚପଳ ଚନ୍ଦା, ସବୁ ଫୁଲ ସେଜରେ ମୋର ଲାଗିବ ରଜନୀଗନ୍ଧା।
ସାଥୀ ତୋ ପ୍ରେମ ବିନା, ସାଥୀ ତୋ ପ୍ରେମ ବିନା, ଚାହେଁ ନା ମୁଁ ଆଉ କିଛି, ଚାହେଁ ନା ମୁଁ ଆଉ କିଛି, ଚାହେଁ ନା ମୁଁ ଆଉ କିଛି, ଚାହେଁ ନା ମୁଁ ଆଉ କିଛି।
ବୁଝିଲ ପାର୍ଥ ଭାଇ?
କଣ ହେଲା, ଚମକି ପଡି ଦୂରେଇ ଗଲ ଯେ?
ନାଇଁ, ମୁଁ ଭାବିଲି ପାର୍ଥ ଭାଇ।
ହଁ, ପାର୍ଥ ଭାଇ ଜାଗାରେ କାଳି ଭାଇ, ଅସୁବିଧା କଣ? ମୁଁ କଣ ରୋମାନ୍ସ କରିବାକୁ ଅନଫିଟ୍ କି?
ନାଇଁ, ମୁଁ ସେ କଥା କହୁନି।
କିନ୍ତୁ ମୋ କହିବା କଥା, ମୁଁ ତମକୁ ଭଲ ପାଇସାରିଛି।
କାଳି ଭାଇ,
ଦେଖ, ତମେ ଯୋଉ ପାର୍ଥ ସହିତ ଭାବ କରୁଛ କର, ମୋର କିଛି ଜାଣିବା ଆବଶ୍ୟକ ନାହିଁ। କିନ୍ତୁ ଏବେଠାରୁ ସେ ଭାବରେ ପୂର୍ଣ୍ଣଚ୍ଛେଦ ପକାଇ ମୋ ଭାବରେ ମିଶିଯାଅ। ଆମେ ଭାଇ ଘର ସଂସାର କରିବା।
ନା, ସେମିତି ହେଇପାରିବନି।
କାହିଁକି ହେଇପାରିବନି?
କାହିଁକି ନା ପାର୍ଥ ଭାଇଙ୍କୁ ମୁଁ ଭଲ ପାଏ, ପ୍ରେମ କରେ, ପ୍ରାୟ ଆମ ବାହାଘର ସ୍ଥିର ହେଇସାରିଛି।
ସ୍ଥିର ହେଇଛି, ବାହାଘର ତ ହେଇନି ନା। ତା ଛଡା ମୋ ପ୍ରେମ ଭଲ ପାଇବା ବିଫଳ ହେଇଗଲେ ମତେ କିନ୍ତୁ ବହୁତ କଷ୍ଟ ଲାଗିବ, ଯୋଉଟା ମୁଁ ଆଦୌ ସହିପାରିବିନି।
କିନ୍ତୁ ମୁଁ ତ ତମକୁ ପ୍ରେମ କରୁନି ନା।
ପ୍ରେମ କରିବା ଆରମ୍ଭ କରିଦିଅ।
ଦେଖ, ତମ ସହିତ କଥା ହେବା ପାଇଁ ମୁଁ ଇଚ୍ଛା କରୁନି। ତମେ ଯାଅ, ତମର କିଛି କହିବାର ଅଛି ବାପା ଆସିଲେ ବାପାଙ୍କ ସହିତ କଥା ହବ।
ନା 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 ନା, ସାର୍ ନାହାନ୍ତି ବୋଲି ତ ମୁଁ ଆସିଛି ନିରଳାରେ ତମ ସହିତ ଦିପଦ କଥା ହବା ପାଇଁ।
ଇଏ କି ପ୍ରକାର ଜବରଦସ୍ତି? ମତେ ଏସବୁ ଭଲ ଲାଗୁନି, ମୁଁ ଆସୁଛି।
ସେମିତି କେମିତି ଚାଲିଯିବ? ମୋ କଥା ଯଦି ତମକୁ ଭଲ ଲାଗୁନି, ତମ କଥା ମତେ କୋଉ ଭଲ ଲାଗୁଛି? ତା ଛଡା ମୁଁ ଜବରଦସ୍ତି କଲି କେତେବେଳେ? ମୁଁ ତ କେବଳ କଥା ହଉଛି। ଯେତେବେଳେ କିଛି ଆକ୍ସନ କରିବି ତାକୁ ସିନା କହିବ ଜବରଦସ୍ତି।
ଆକ୍ସନ ମାନେ?
ମାନେ ଯଦି ମୋ ପ୍ରସ୍ତାବରେ ତମେ ରାଜି ନୁହଁ, ତାହେଲେ ତମ ରୂପ ଯୌବନକୁ ନେଇ ମୁଁ ଯୋଉ ସ୍ୱପ୍ନ ଦେଖିଛି ତାକୁ ତ ସ୍ୱପ୍ନରେ ରହିଯିବାକୁ ଦେଇପାରିବିନି। ତାକୁ ବାସ୍ତବର ରୂପ ଦେଇ ମୁଁ ଶାନ୍ତି ପାଇବାକୁ ଇଚ୍ଛା କରିବି। ତାହା ହିଁ ହେବ ଆକ୍ସନ, ଆଉ ତାକୁ କହିବ ଜବରଦସ୍ତି।
ଛି! ଥୁ!
ତଳେ ତୋ ବାପା ଯେମିତି ମୋ କ୍ୟାରିୟରକୁ ବର୍ବାଦ କରିଥିଲା, ମୁଁ ଆଜି ଠିକ ସେମିତି ତୋ କ୍ୟାରିୟରକୁ ବର୍ବାଦ କରିଦେବି। ସ୍କୁଲରେ ସେଦିନ ଦୁଷ୍କର୍ମ ଉଦ୍ୟମ କରି ମୁଁ ଦଣ୍ଡ ପାଇଥିଲି, ହେଲେ ଆଜି ଦୁଷ୍କର୍ମ କଣ ତତେ ଆଉ ତୋ ବାପାକୁ ଭଲ ଭାବରେ ବୁଝେଇଦେବି। ସେ ସୁଯୋଗ ମୁଁ ତତେ କେବେ ବି ଦେବିନି। 20 ବର୍ଷ ହେଲା ଏ ଶରୀର ଭିତରେ ପ୍ରତିଶୋଧର ନିଆଁ ଜଳୁଛି, ତୋରି ସାନ୍ନିଧ୍ୟରେ ଆଜି ସେ ନିଆଁ ଲିଭିବ। ୟେସ୍।
ଦେଖ, ତମେ ସେମିତି କିଛି ଭୁଲ କରନି। ମୁଁ ତମକୁ ବାହା ହେବା ପାଇଁ ରାଜି। ବାପା ଆସନ୍ତୁ, ମୁଁ ବାପାଙ୍କୁ କହି ଆମ ବାହାଘର ବିଷୟରେ ରାଜି କରିଦେବି।
ଆଉ କଣ ନା ଗୁଲଗୁଲି, ସେମିତି କେମିତି ମୁଁ ତୋ କଥାକୁ ବିଶ୍ୱାସ କରିଯିବି?
ମୁଁ ତମକୁ ବାହା ହେବା ପାଇଁ ରାଜି।
ସେଇ କଥା କହୁଛି ପରା, ମୁଁ କେମିତି ବିଶ୍ୱାସ କରିବି?
ଆଉ କେମିତି?
ନାଇଁ, ଫାଇନାଲ ରାଜି ତ?
ହଁ, ମୁଁ ବାହା ହେବା ପାଇଁ ରାଜି।
ଆଇ, ଯଦି ବାହା ହେବା ପାଇଁ ରାଜି, ତାହେଲେ ଆଡଭାନ୍ସ ବାସର କରିଦେଲେ ଅସୁବିଧା କଣ?
ହଁ।
ନିଜ ଦେହରୁ ଡ୍ରେସଟାକୁ ଖୋଲିଦେ, ତୋ ଦେହ ଉପରକୁ ମତେ ଇନଭାଇଟ୍ କର।
ନା, ମୁଁ ପାରିବିନି।
ବହୁତ ଛି ଛି ହେଲୁ, ଏବେ ସମାଜରୁ ତୁ କେମିତି ଛି ହବୁ ଏଇ ଦେଖ। ମୁଁ ତତେ ଗନ୍ଧେଇଲି, ଛି ଛି ହେଲୁ, ଏବେ ତୁ କେତେ ମହ ମହ ବାସ୍ନା, କିଏ ତତେ ଚାଟିବ ଚାଟୁ। ମନେ ରଖ ଧରଣୀ ମାଷ୍ଟର, ସେଦିନ ତୋ ହାତରେ ଶାସନ ଥିଲା, ତୁ ମତେ ଦଣ୍ଡ ଦେଇଥିଲୁ। ଆଜି ମୋ ହାତରେ ଶାସନ, ମୁଁ ତତେ ଦଣ୍ଡ ଦେବି। ଆଦାନ ପ୍ରଦାନ ବରାବର ହେଇଗଲା। ୟା ପରେ ଯଦି ମୋ ପାଇଁ ଇଚ୍ଛା କରୁ, ତାହେଲେ ବାପ ଝିଅ ଦିଟାଙ୍କୁ ମୁଁ ମର୍ଡର କରିବି,